ଘରକୁ ମକା ନବି ହେଲା।
ମକା ବେପାରୀ।
ଦେଶୀ ମକା ଏକାଦଶ।
ଜୀବନ ପଳାଉ ପଛେ ମୋବାଇଲ ନ ଯାଉ। ଭାଇ, କେତେ କଷ୍ଟରେ ଆମେ ଇଧର ମେରେ କୋ। ଏଇଟା ତ ସୁମନ, ଏଇଟା ଧର ଟିକେ। ଏ ତ କିଛି ଧରନୁ।
So hello everyone and welcome back to my channel Subsan Vlogs. ତ ପୁଣି ଗୋଟେ ନ୍ୟୁ ଭ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭ୍ଲଗ୍ରେ ଆପଣମାନେ ଯେମିତି ଦେଖିଥିଲେ କି ଆମେ ଶିମିଳି ପ୍ଲାନ୍ କରିଥିଲୁ, କିନ୍ତୁ ଆମେ ଶିମିଳି ନ ଯାଇକି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଏବଂ ବରକନ୍ୟା ୱାଟରଫଲ୍ ଯାଇଥିଲୁ। ତ ତାପରେ ଆମେ ହୋଟେଲରେ ଲଞ୍ଚ କରିକି ଶିମିଳି ଯାଇଥିଲୁ। ତ ସେଇ ଶିମିଳି ପାର୍ଟଟାକୁ ମୁଁ ଏଇ ଭ୍ଲଗ୍ରେ, ମାନେ ପାର୍ଟ 2ରେ ଆଣୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲଞ୍ଚ କରିସାରିବା ପରେ ଆମେ ପୁରୀ ବାଇପାସ୍ ରୋଡ଼ରେ କଟିକି ଡାଇରେକ୍ଟ ପହଞ୍ଚିଥିଲୁ ଶିଖରପୁର ଗ୍ରାମରେ। ତାପରେ ପଡ଼ିଥିଲା କୋଲଗାଁ ଏବଂ ଦୁଇ ତିନିଟା ଗାଁ ଛାଡ଼ିକି ତାପରେ ସବା ଶେଷରେ ପଡ଼ିଥିଲା କଜଳାଇପଲ୍ଲୀ ଗାଁ। କଜଳାଇପଲ୍ଲୀ ଗାଁର ଏଇ ମନ୍ଦିରଠୁ ରାଇଟ୍ ସାଇଡ଼୍ରେ କଟିକି ଆସିଲେ ଆପଣ ଡାଇରେକ୍ଟ ଯାଇକି ଶିମିଳିରେ ବାହାରି ପଡ଼ିବେ। ଏଇ ଗାଁଟିର ନାଁ ଯେତିକି ସୁନ୍ଦର, ତାର ପରିବେଶ ମଧ୍ୟ ଆହୁରି ସୁନ୍ଦର।
ମକା ବେପାରୀ।
ଘରକୁ ମକା ନବି ହେଲା।
ମକା ବେପାରୀ।
ଦେଶୀ ମକା ଏକାଦଶ।
ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଆମର ଯୋଉଟା ଟ୍ରିପ୍ର ମେନ୍ ପ୍ଲେସ୍ ଥିଲା, ଯୋଉଟା ଶିମିଳି, ଶିମିଳିଠି ପହଞ୍ଚିଲୁ। ମାନେ ଦେଖନ୍ତୁ, ଆମେ ପ୍ଲାନ୍ କରିଥିଲୁ ଶିମିଳି, କିନ୍ତୁ ଆସିଲା ବେଳକୁ ବରକନ୍ୟା ୱିଥ୍ କ'ଣ ସେଟା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ବରକନ୍ୟା ୱାଟରଫଲ୍ ଆଉ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦୁଇଟା ଦେଇକି ଆଇଲୁ। ବହୁତ ଲେଟ୍ ହେଇଗଲା। ଏବେ ହେଲାଣି ଆସିକି ଟାଇମ୍ ହେଲାଣି 3:30 ହେଇଗଲାଣି। ତ ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଶିମିଳି ୱାଟରଫଲ୍, ଯୋଉଟାକି ବେସ୍ ୱାଟରଫଲ୍ଟା। ଉପରେ ଅଛି ଆର ମେନ୍ ୱାଟରଫଲ୍ଟା। ଆଉ ଉପରକୁ ଯିବାକୁ ରାସ୍ତା ହେଉଛି ଦେଖନ୍ତୁ ଏମିତି, ମାନେ ଟିକେ ଦୁର୍ଗମ ରାସ୍ତା ଅଛି। ଏଇ ଦେଖୁଥାନ୍ତୁ, ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ୱାଟରଫଲ୍ ଏଇ ସିଧାରୁ ଆସୁଛି। ମାନେ ୟା ଉପରେ ପୁରା ଅଛି ଭଲ ୱାଟରଫଲ୍ଟା, ଯୋଉଟା ମେନ୍ଟା ଗାଧେଇବା ପାଇଁ। ଏଠି ବି ଗାଧେଇ ହବ, କିନ୍ତୁ ପାଣି ଟିକେ ଗୋଳିଆ ଜଣା। ଏବେ ଆମର ଶିମିଳିର ମେନ୍ ୱାଟରଫଲ୍କୁ ଟ୍ରେକିଂ ଷ୍ଟାର୍ଟ ହେଲା ଏଠି। ଜୀବନ ପଳାଉ ପଛେ ମୋବାଇଲ ନ ଯାଉ।
ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ସ୍ପଟ୍ ଶିମିଳି ୱାଟରଫଲ୍ ଗାଧେଇବା ପାଇଁ, ଯୋଉଠି ଦେଖନ୍ତୁ ସମସ୍ତେ ଗାଧଉଛନ୍ତି ପିଲାମାନେ। କିନ୍ତୁ ଆମେ ଉପରକୁ ଯାଉଛୁ, ଉପରେ ବି ଅଛି କ'ଣ ୱାଟରଫଲ୍ କିଛିଟା ଅଛି କହୁଛନ୍ତି, ତ ଆମେ ଉପରେ ଏକ୍ସପ୍ଲୋର କରିବାକୁ ଯାଉଛୁ ୱାଟରଫଲ୍।
ଧୀବର। ସୁମନ, ଏଇଟା ତ, ସୁମନ, ଏଇଟା ଧ ଟିକେ। ଏ ତ କିଛି ଧରନୁ।
ଭାଇ, ଗାମୁଛାଟା ପିନ୍ଧିଲେ ଟିକେ ଅସୁବିଧା ହଉଛି।
ଓ। ଓହୋ, ତ ଫାଇନାଲି ଆମେ ପୁରା ଟପ୍ ଉପରେ ପହଞ୍ଚି ଶିମିଳି ୱାଟରଫଲରେ। ଆପଣ ଦେଖିପାରୁଥିବେ ଭ୍ୟୁ। ଏଇ ଭ୍ୟୁକୁ, ସାମାନ୍ୟ ଏଇ ଭ୍ୟୁକୁ ଏନ୍ଜୟ କରିବା ପାଇଁ ଆମେ ଏତେ ଟ୍ରେକିଂ କରିକି ଆସିବାକୁ ପଡ଼ିଲା।
ଓ ମାଇ ଗଡ୍!
ତ ଗୋଟେ 5 କେଜି ଓଜନର ବ୍ୟାଗ୍ ପକେଇକି ଆସିଲା ବେଳେ ଲାଗିଲା ଏମିତି ଗୋଟେ ଆର୍ମି ଟ୍ରେନିଂ ଆମର ଦିଆହେଉଛି, ଏମିତି ଆମେ ଆର୍ମି ଟ୍ରେନିଂ ନେଉଛୁ, ସେଇଭଳିଆ ଲାଗିଲା ଫିଲିଙ୍ଗସ୍ ହେଲା। କ୍ରକ୍ସ କଷିକି ପଳେଇଥିଲା। ଯା, ଗାଧା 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 ଆଉ ଟିକେ। ଏ ତା ଫଟୋ ଉଠିତା, ଫଟୋ ଉଠା, 5% ଚାର୍ଜ।
इसे कहते हैं जिंदगी ब्रो।
ଓହୋ, ଆଉ ତ ଏକରେ ବର୍ଷାରେ ଏତେ ଜୁଡୁବୁଡୁ ହେଇକି ଆଇଛୁ, ଟୋଟାଲ ପୁରା ଦିନ ସାରା ବର୍ଷାରେ ଜୁଡୁବୁଡୁ ହେଇକି। ଏଇ ପାଣି ପୁରା ଥଣ୍ଡା, ମତେ ଥଣ୍ଡା ଧରିଥିବ, ସେଥିପାଇଁ ମୁଁ ଗାଧେଇଲିନି। ତ ଟାଇମ୍ ହେଇଗଲା ଏବେ 5ଟା। ଆମେ ଏବେ ବାହାରୁଛୁ ଏଠୁ ଘରକୁ, କାରଣ ଆମର ଲେଟ୍ ହେଇଛି ଅଲରେଡ଼ି। 100 କିଲୋମିଟର ଭଳିଆ ଟ୍ରାଭେଲ୍ କରିବାର ଅଛି ଘରକୁ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲ୍ ସୁସନ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସେଟ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Thank you and love you all.